ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ନିବେଦନ, ଓଡ଼ିଶାବାସୀଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ, ଲୋକ ନାରାୟଣଙ୍କ ତରଫରୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଗୋଟେ ପ୍ରହସନରେ ଜଗନ୍ନାଥଙ୍କୁ ନେଇ ପୁରାନ୍ତୁନି ଆପଣ। ତାଙ୍କ ନାଁରେ ଆପଣ ଶାସନରେ 25 ବର୍ଷ ରହିଲେଣି। ପ୍ରଥମେ ଆଗ ରତ୍ନଭଣ୍ଡାର ଚାବି କୁଆଡ଼େ ହଜିଗଲା। ହଠାତ୍ ଦିନେ ଜିଲ୍ଲାପାଳ କହିଲେ ମୁଁ ମାଣ୍ଡି ତଳୁ ମିଳିଲା। କ'ଣ ଜଗନ୍ନାଥ ନେଇ ମାଣ୍ଡି ତଳୁ ପୁରେଇଲେ ନା ଇଏ ପଛପଟୁ କାଢ଼ିଲେ? ଗୋଟେ ଅନୁସନ୍ଧାନ ହବନି? ଗୋଟେ ମାଣ୍ଡି ତଳୁ ମିଳିଲା ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି। ଶସ୍ତାଗିରି କରନି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କର। ଏବେ 15 ଦିନ ତଳେ ଫାଇଲ୍ ଚାଲିଗଲା, ସିରିୟସ୍ ଫାଇଲ୍ ବାହାରିଲା, ତାପରେ ହଠାତ୍ ବାହାରିଲାନି ନାଇଁ ମିଳିଗଲା। କିଏ ସେ ଫାଇଲ୍ ଦାୟିତ୍ୱରେ ଥିଲା? କାହିଁ 4 ଦିନ ମିସ୍ ହେଲା? କ'ଣ ଫାଇଲ୍ ସେ କ'ଣ ଥିଲା? କୋଉ କୋଉମାନେ କଷ୍ଟଡିଆନ୍ ଥିଲେ? କିଏ ରେସ୍ପନ୍ସିବଲ୍ ପର୍ସନ୍? ବାହାର କର, ପନିଶମେଣ୍ଟ ଦିଅ। ଏବଂ ରତ୍ନଭଣ୍ଡାର ଚାବି ଯେଉଁ ହଜିଥିଲା, ଯେଉଁ କଲେକ୍ଟର ବାହାର କଲେ, ଅନୁସନ୍ଧାନ କର କିଏ ଇନଭଲ୍ଭ। ସେ ଯିଏ ହେଇଥାଉ, ମୁଁ ହେଇଥାଏ, କଲେକ୍ଟର ହେଇଥାଏ, ଏସ୍ପି ହେଇଥାଏ, ଯିଏ ହେଇଥାଉ, ଯଦି ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଆମର ନାଖୁନା ବାହାରିଛି, ଆରେଷ୍ଟ କର, ତାହେଲେ ଭୟ ରହିବ। ଏବଂ ରତ୍ନଭଣ୍ଡାର ଖୋଲି ଦିଅ। ମୀନାକ୍ଷୀ ଦେବୀ ଖୋଲିଦେଲେ, ଇଏ ତିରୁପତି ଖୋଲିଦେଲେ, ଚାରିଆଡ଼େ ଖୋଲିଦେଲେଣି, ହରିଦ୍ୱାର ଖୋଲିଦେଲେ, ଋଷିକେଶ ଖୋଲିଦେଲେ, ଇଏ ସୋମନାଥ ଖୋଲିଦେଲେ। ଆମେ ଖୋଲିବାରେ କୁଣ୍ଠାବୋଧ କାହିଁ? କ'ଣ ଆମର ହୀରା ନୀଳା ମୋତି ମାଣିକ ସୁନା ରୂପା ଅଛି, ଦେଖେଇ ଦିଅ ଲୋକଲୋଚନକୁ। ଆମ ଷ୍ଟକରେ ଥାଉ। ସେମିତି ସରକାର ହେଇଥିବ କଷ୍ଟଡିଆନ। ଯେଉଁ ଖୋଲା ହବ, ଗଡ଼ା ହବ, ଜଣେ ଜଷ୍ଟିସ୍ ନହେଲେ ଚିଫ୍ ଜଷ୍ଟିସ୍ ରୁହନ୍ତୁ, DG police, chief secretary, collector Puri, SP Puri, ହିସାବ କିତାବ ଜଣେଇ ଦିଅ ଜନସାଧାରଣଙ୍କୁ, ପୃଥିବୀବାସୀଙ୍କୁ ଯେ ଆମର ସମ୍ପତ୍ତି ଏତିକି ଅଛି, ତାହେଲେ ଭଲ ହବ।
ଯେ ସ୍ଥାୟୀ ପ୍ରଶାସକ ରହିପାରୁନାହାନ୍ତି, ସେଥିପାଇଁ ଏଭଳିଆ।
ଜଣେ ରଖିବା ଦରକାର, ଜଣେ ସ୍ଥାୟୀ ପ୍ରଶାସକ ରହିବା ଦରକାର। ଜଣେ ଜଣେ ଅଫିସର, ଏ ଅଫିସର ଜଣେ କାମ କରୁଛନ୍ତି, ୱାର୍କ ସେକ୍ରେଟାରୀ ସେଇ, ସପ୍ଲାଇ ସେଇ, କୋପରେସନ ସେଇ, ଗୋଟେ ଲୋକ ଏତେ ବିଭାଗ କେମିତି କରିବ? ଇଆଡ଼େ ଦୁନିଆ ଝାବୁଡ଼ୁ, ଜଗନ୍ନାଥଙ୍କର ସମ୍ପତ୍ତି ଉପରେ ଦୁନିଆ ଝାବୁଡ଼ୁ, ଦୁନିଆ କିଣା ବିକା, ଦୁନିଆ ପ୍ରକାର ଭେଜାଲ। ଜଗନ୍ନାଥଙ୍କ ସମ୍ପତ୍ତି ଚାରିଆଡ଼େ, ପୃଥିବୀ ଯାକ ଜଗନ୍ନାଥଙ୍କ ସମ୍ପତ୍ତି ଅଛି, ଭେଜାଲ ଚାରିଆଡ଼େ। ଗୋଟେ ଅନୁସନ୍ଧାନ ହଉ, ଇନକ୍ୱାରି ହଉ, ତାହେଲେ ମୋ ସରକାର ପ୍ରତି ରହିବ ଯେ ଏ ସରକାର କୌଣସି କ୍ରିମିନାଲକୁ, ଜଗନ୍ନାଥ ସମ୍ପତ୍ତି ଲୁଟଦାରଙ୍କୁ ଛାଡ଼ିବନି।